କମିଟି 24 ଘଣ୍ଟା ଭିତରେ କଗ୍ନିଜେନ୍ସ ନେଇକି ତାର କମିଟିର ଯୋଉ ବୋର୍ଡ ମେମ୍ବର ରହିବେ, ସେ ବୋର୍ଡ ମେମ୍ବରରେ ସିଡ୍ୟୁଲ କାଷ୍ଟର ଜଣେ ରହିବା, ସିଡ୍ୟୁଲ ଟ୍ରାଇବର ଜଣେ ରହିବା, ୱିମେନର ଜଣେ ରହିବା, ଓବିସିର ଜଣେ ରହିବା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟର ଜଣେ ରହିବା ଆଉ ଇନଷ୍ଟିଟ୍ୟୁସନର ହେଡ୍ ରହିବେ। ତାର ସାଙ୍ଗେ ଦି ଜଣ ଏକ୍ସପର୍ଟ, ସୋସିଆଲ ଫିଲ୍ଡରେ ହଉ କି ଇଣ୍ଡଷ୍ଟ୍ରିଆଲ ଫିଲ୍ଡରେ ହଉ, ନାମକରା ଲୋକ ଦି ଜଣ ରହିବେ। ତାପରେ ତିନି ଜଣ ପ୍ରଫେସର ରହିବେ। ଏ ସମସ୍ତଙ୍କୁ ନେଇକିରି ଇକ୍ୱିଟି କମିଟି ଗଠନ କରାଯିବ। ଇକ୍ୱିଟି କମିଟି ପାଖକୁ ଯେତେବେଳେ କୌଣସି ଆବେଦନ ଆସୁଛେ, ତୁରନ୍ତ ଇକ୍ୱିଟି କମିଟି ତାର ଅନୁସନ୍ଧାନ କରିକିରି ତାର ସମାଧାନ କରିବା। ଆଉ ଦୋଷୀ ଯଦି ବି ବାହାରିଲା, ସେଟା ଯଦି କ୍ରିମିନାଲ ଅଫେନ୍ସ ଯଦି ହଉଛେ, ଆବଶ୍ୟକ ପଡ଼ିଲେ ପୋଲିସର ବି ଆଶ୍ରୟ ନିଆଯାଇ ପାରିବ। ଏଟା ହଉଛି ନୂଆ ଗାଇଡଲାଇନ। ତ ଏଇ ନୂଆ ଗାଇଡଲାଇନରେ EWS, economically weaker section କୁ ଆଡ୍ କରାଯାଇଛି। ଆମେ ଇକୋନୋମିକାଲି ୱିକର ସେକ୍ସନ କଥା ବି ଆଲୋଚନା କରିବା। ଓବିସି କମ୍ୟୁନିଟି ତାକୁ ଆଡ୍ କରାଗଲା, ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବକୁ ଆଡ୍ କରାଗଲା। ଆପଣମାନେ ଜାଣିଥାଉ, ବହୁତ ଲୋକ ନାଇଁ ବି ଜାଣିଥିବେ ଯେ 2012ରେ ୟୁନିଭର୍ସିଟି କଲେଜେସରେ ଡିସ୍କ୍ରିମିନେସନକୁ ଖତମ କରବାର ଲାଗି UGC guideline କରିଥିଲା। ସେଟା କେବଳ schedule caste and schedule tribe ପିଲାମାନଙ୍କ ଲାଗି। ତ ଯେତେବେଳେ 2026ରେ ନ୍ୟୁ ଗାଇଡଲାଇନ ଆସିଲା ଆଉ ଓବିସି କମ୍ୟୁନିଟିର ପିଲାଙ୍କୁ ଆଡ୍ ଯେତେବେଳେ କରାଗଲା, ତାହେଲେ ତାକୁ ବିରୋଧ କରାଗଲା। ଏଇ ପଏଣ୍ଟଟାକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ SC ST ପିଲାମାନଙ୍କ ଲାଗି ପ୍ରୋଟେକ୍ସନର ବ୍ୟବସ୍ଥା କରାଯାଇଥିଲା, ସେତେବେଳେ ପର୍ଯ୍ୟନ୍ତ ବିରୋଧ ନେଇ ହେଇ। ଓବିସି ପିଲାକୁ ଯେତେବେଳେ ଆଡ୍ କରାଗଲା, ସେତେବେଳେ ବିରୋଧ କରାଗଲା। ଏଇ ପଏଣ୍ଟଟାକୁ ଆମେ ଓବିସି ହଉ କି SC ହଉ, ST ହଉ, ଏଟା ଭଲ ଭାବରେ ବୁଝିବାକୁ ପଡବା। ଗୋଟେ ଜିନିଷ କ୍ଲିୟର ହେବା ଏଇନେ, 2012 ଗାଇଡଲାଇନରେ ଯଦି ବି SC ST ପିଲାକୁ ପ୍ରୋଟେକ୍ସନ ଦିଆଯାଉଥିଲା ଆଉ ତାର ଉପରେ ବି ଯଦି ବି ଏଟ୍ରୋସିଟି ହଉଥିଲା, ସେଟା ଓବିସି କରୁଥିଲେ। କିନ୍ତୁ ଓବିସି କାହା ମାଧ୍ୟମରେ କରୁଥିଲେ, କେନ୍ତା କରୁଥିଲେ? ଜେନେରାଲର ମାଧ୍ୟମରେ ପୋଲିସ ଫୋର୍ସ ସାଜିକିରି ସେମାନେ ଏଟ୍ରୋସିଟି କରୁଥିଲେ। ଏ କଥା ପ୍ରମାଣିତ ହେଇଥିଲା। ଏଟା ସମସ୍ତଙ୍କୁ ସ୍ୱୀକାର କରିବା। ଓବିସି କୁ ପୋଲିସ ଫୋର୍ସ ହିସାବରେ ଜେନେରାଲ କମ୍ୟୁନିଟି, ସୋ କଲ୍ଡ ବ୍ରାହ୍ମଣ ମାନେ ୟୁଜ କରୁଥିଲେ। ଆଉ ସେହି ଓବିସି କୁ ଯେତେବେଳେ ପ୍ରିଭିଲେଜ କ୍ଲାସରେ ନିଆଗଲା, ସେମାନଙ୍କର ପାଖରୁ ଯେତେବେଳେ ପୋଲିସ ଫୋର୍ସଟା ବାହାରିଗଲେ, ସେମାନେ ଚିନ୍ତାରେ ପଡ଼ିଗଲେ ଯେ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବକୁ ଆମେ ଯେତିକି ବି ନିର୍ଯାତନା ଦଉଛୁ, ଓବିସି ମାଧ୍ୟମରେ ଦଉଛୁ। ତ ଓବିସି ଯଦି ପଳେଇଯିବେ, ଆମ ପାଖେ ଆଉ କେହି ନାହିଁ। ସେଥିଲାଗି ଏଇ ବିଲକୁ ବିରୋଧ। ଆପଣ ଏଇ ଜିନିଷକୁ ବୁଝିବାକୁ ପଡ଼ିବ। ତାହେଲେ ଓବିସି କୁ ଆଡ୍ କାଁ କରାଗଲା, ସେଟା ବି ଅଛି କଥା। କେବଳ UGC ବସିକିରି ଗୋଟେ ଗାଇଡଲାଇନ ତିଆରି ନି କରି, ବସିକିରି ଗୋଟେ ରୁମ୍ ଭିତରେ, ଏସି ରୁମରେ ବସିକିରି ଗାଇଡଲାଇନ ତିଆରି ନି କରି, UGC ର ଗାଇଡଲାଇନ 2012 ତିଆରି ହେଲା ପରେ ଭାରତରେ ଓବିସି ପିଲାମାନଙ୍କର ଉପରେ ବି ବହୁତ ବଡ଼ ବଡ଼ ନିର୍ଯାତନା ହେଇଛି, ଯେନ୍ଟାକି ସାମ୍ନାକୁ ବି ନେଇ ଆସିପାରି ଆଉ ଆନବାର ଲାଗି ବି ସୁଯୋଗ ଦିଆ ନାହିଁ। ଲୋକ ୟୁନିଭର୍ସିଟିରେ ଡିସ୍କ୍ରିମିନେସନର ଶିକାର ହଉଛନ୍, ପ୍ରଫେସର ମାନେ ଡିସ୍କ୍ରିମିନେସନର ଶିକାର ହଉଛନ୍। ଆପଣ ଦେଖିଥିବେ, ମଧ୍ୟପ୍ରଦେଶର ଜଣେ ପ୍ରଫେସର ଏକ ବର୍ଷ ପର୍ଯ୍ୟନ୍ତ, ଓବିସି କମ୍ୟୁନିଟିର ଜଣେ ପ୍ରଫେସର ଏକ ବର୍ଷ ପର୍ଯ୍ୟନ୍ତ ତାକୁ ଟେବୁଲ ଆଣ୍ଡ ଚେୟାର ଦିଆ ନେଇ ଯାଇ, ଏକ ବର୍ଷ ପର୍ଯ୍ୟନ୍ତ ବ୍ରାହ୍ମଣ ପ୍ରିନ୍ସିପାଲ ଦ୍ୱାରା ତଳେ ବସିକି ସେ ନିଜର କାମ କରୁছে। ୟୁନିଭର୍ସିଟି କଲେଜେସ୍ ମାନଙ୍କୁ ଯେମାନେ PhD student ଅଛନ୍, ଯେମାନେ ନେଟ୍ କ୍ୱାଲିଫାଏ କରୁଛନ୍, ଆସିଷ୍ଟାଣ୍ଟ ପ୍ରଫେସର ଲାଗି ଯେତେବେଳେ ଇଣ୍ଟରଭ୍ୟୁ ଦେଇ ଯାଉଛନ୍, ନେଟ୍ କ୍ୱାଲିଫାଏ କରୁଛନ୍, PhD qualify କରୁଛନ୍, ଫିର ବି ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ଲାଗି ଇଣ୍ଟରଭ୍ୟୁ ଦଉଛନ୍, ସେତିକିବେଳେ not ଫାଉଣ୍ଡ ସୁଇଟେବୁଲ ବୋଲିକି ଓବିସି ପିଲାମାନଙ୍କର ସାଇଡରେ ଲେଖି ଦିଆଯାଉଛି, SC ପିଲାମାନଙ୍କର ସାଇଡରେ ଲେଖି ଦିଆଯାଉଛି।
ST ପିଲାମାନଙ୍କର ସାର୍ଟିଫିକେଟ ଲେଖି ଦିଆଯାଉଛି। ତା ଦ୍ୱାରା ଆଜି ଦେଶର 45ଟା ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି, ଯେଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖେ ଡାଟା ଅଛି, 64% ସିଡ୍ୟୁଲ କାଷ୍ଟର ପୋଷ୍ଟ ଭ୍ୟାକେଣ୍ଟ ଅଛି, 81% ସିଡ୍ୟୁଲ ଟ୍ରାଇବର ପୋଷ୍ଟ ଭ୍ୟାକେଣ୍ଟ ଅଛି, 84% OBC କାଷ୍ଟର ପୋଷ୍ଟ ଭ୍ୟାକେଣ୍ଟ ଅଛି। ଯଦି ବି ଇକ୍ୱିଟି କମିଟି ବି ଯଦି ବସେ, আর ଇକ୍ୱିଟି କମିଟିରେ ଯଦି ବି ତିନିଟା ପ୍ରଫେସରକୁ ଯଦି ବି ଅଣାଯାଏ, ତ ତାହେଲେ ଆପଣ SC, ST, OBC ର ପ୍ରଫେସର ନାହିଁ, ସେହି ଜେନେରାଲ କମ୍ୟୁନିଟିର ପ୍ରଫେସର ହିଁ ଆସିବେ। ଆପଣ କେବଳ ପ୍ରଫେସର କଥା ନୁହେଁ, ସେ ଯେତେବେଳେ ୟୁନିଭର୍ସିଟିରେ ପିଲାମାନେ ପରୀକ୍ଷା ଦଉଛନ୍, ଭଲ ମାର୍କସ ପାଇବା ପିଲାକୁ ବି ଫେଲ୍ କରି ଦିଆଯାଉଛି। ଆପଣ ଜାଣିଥିବେ, 2016 ମସିହାରେ ଦିଲ୍ଲୀରେ 35ଟା ମେଡିକାଲ ଷ୍ଟୁଡେଣ୍ଟକୁ ଫିଜିକ୍ସରେ ଫେଲ୍ କରାହେଇଥିଲା, 35ଟା। ମାନେ ଭାଷଣ ନାଇଁ ଦେବା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପାଖେ ରେକର୍ଡ ଅଛି, ସୁପ୍ରିମକୋର୍ଟ ପାଖେ ରେକର୍ଡ ଅଛି। ଆଉ ସେ 35ଟା ପିଲା ସୁପ୍ରିମକୋର୍ଟ ଯାଇଥିଲେ। ଗୋଟେ ସବଜେକ୍ଟରେ ଫିଜିକ୍ସରେ ସେମାନେ ଜିରୋ ପାଇଥିଲେ ଆଉ ସୁପ୍ରିମକୋର୍ଟ ଯାଇଥିଲେ ସେମାନେ। ସୁପ୍ରିମକୋର୍ଟର ନିଗରାନୀରେ ଆଉ ଥରେ ସେ ପିଲାମାନଙ୍କର ଖାତା ଚେକ୍ କରାଯିବ ଆଉ 35ଟା ଯାକ ପିଲା ଟପ୍ ର୍ୟାଙ୍କ ପାଇছে। ଆପଣ ଚିନ୍ତା କରୁନ୍, 35ଟା ପିଲା ଯେତେବେଳେ ଫେଲ୍ କରୁଛନ୍, ସେଇ ପିଲାର ଖାତା କରେକ୍ସନ କଲା ପରେ ସୁପ୍ରିମକୋର୍ଟର ନିଗରାନୀରେ ସେମାନେ ଟପ୍ ପୋଜିସନକେ ଯାଉଛନ୍। ତାପରେ ଯେନ୍ମାନେ ଖାତା କରେକ୍ସନ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରାହେଇଛି। ଏଟା ବି UGC ର ନୋଟିସଟା ଆସିଛି। ରୋହିତ ଭେମୁଲା, ହାଇଦ୍ରାବାଦ ୟୁନିଭର୍ସିଟିର PhD student, ସେ କେବଳ କାଷ୍ଟ ଡିସ୍କ୍ରିମିନେସନର ଶିକାର ନାହିଁ, ତାକୁ ଇନଷ୍ଟିଟ୍ୟୁସନାଲ ମର୍ଡର କରାଗଲା। ସେ ସମୟରେ ବହୁତ ହଙ୍ଗାମା ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ପାୟଲ ତଦଭି, ମୁମ୍ବାଇ ମେଡିକାଲ କଲେଜର ଷ୍ଟୁଡେଣ୍ଟ, ସେ ଚିଠିରେ ଲେଖିଦେଲେ ସୁସାଇଡ କରିବା ପୂର୍ବରୁ ଯେ ମୋର ଉପରେ ଡିସ୍କ୍ରିମିନେସନ କରାଗଲା ଆଉ ମୋର ପକ୍ଷ ରଖବା ଲାଗି ମୋତେ ସୁଯୋଗ ଦିଆ ନାଇଁ ଯାଇ, ଆଉ ସେଥିଲାଗି ମୁଇଁ ବାଧ୍ୟ ହଉଛେ ସୁସାଇଡ କରିବା ଲାଗି। ହଜାର ହଜାର ଏକ୍ଜାମ୍ପଲ ଅଛି। ତାକୁ ଆଧାର କରିକିରି ପାର୍ଲାମେଣ୍ଟାରୀ କମିଟି ଦିଗ୍ବିଜୟ ସିଂହର ଲିଡରସିପରେ, ଓଡ଼ିଶାର ସମ୍ବିତ ପାତ୍ର ବି ଥିଲା, ଆପଣମାନେ ଜାଣିଥାଉନ୍, ଏ ଯେ ରେକମେଣ୍ଡ କରାହେଇଛି 30ଟା ଏମପିର ରେକମେଣ୍ଡେସନରେ, ଶହ ଶହ commissioner report, police information, social activist ମାନଙ୍କର ଡାଟା, NSS ର ଡାଟା, NCRB ର ଡାଟା, ତମାମ ଡାଟା କଲେକ୍ସନ କଲା ପରେ UGC ନୂଆ ଗାଇଡଲାଇନ ତିଆରି କରିଲେ। ଆଉ ସେହି ଗାଇଡଲାଇନରେ ଯେତେବେଳେ SC, ST, OBC ପିଲାମାନଙ୍କର ପ୍ରୋଟେକ୍ସନ ଲାଗି ବ୍ୟବସ୍ଥା କଲେ, ଆଜି ବ୍ରାହ୍ମଣ କମ୍ୟୁନିଟି, ସିଙ୍ଗଲ ହ୍ୟାଣ୍ଡେଡ ବ୍ରାହ୍ମଣ କମ୍ୟୁନିଟି ତାଙ୍କର ୟୁଟ୍ୟୁବର ମାଧ୍ୟମରେ, ତାଙ୍କର ମିଡିଆ ମାଧ୍ୟମରେ, ତାଙ୍କର ସୋସିଆଲ ଅର୍ଗାନାଇଜେସନ ମାଧ୍ୟମରେ ସେମାନେ ବିରୋଧ କରୁଛନ୍ତି। ସେମାନେ ଦେଶରେ ଚେତାବନୀ ଦଉଛନ୍ ଯେ ଆମେ ଚାହିଁବୁ ବୋଲେ ଏ ଦେଶରେ କେ ଜଳେଇ ଦେଇପାରୁ, ଏ ଦେଶର ଶାସନକେ ଖତମ କରିଦେଇ ପାରୁ। ସେମାନଙ୍କର ପରସେଣ୍ଟେଜ କେତେ? ମାତ୍ର 3.5%। 3.5% ଲୋକ ଯଦି ବି ଏତେ ବଡ଼ ଆନ୍ଦୋଳନ କରିପାରୁଛନ୍, ଗୋଟେ ଆଇନକେ ପରିବର୍ତ୍ତନ କରିପାରୁଛନ୍, ତ ବାକି ରେଷ୍ଟ ଆମେ ଯେ ରହିଲୁ, ଏମାନେ କରିପାରମା କି ନାଇଁ? ଏଥିଲାଗି ନାଇଁ କରିପାରବା। ବ୍ରାହ୍ମଣ ବେଶୀ ଜ୍ଞାନୀ ଅଛେ ବୋଲିକରି ସବୁ ଜାଗାକେ ଯାଇପାରୁଛେ, IAS, OAS, IPS, ଜଜ୍ ହେଇପାରୁଛେ। ଏଇଟା ନୁହେଁ, ଆମେ ତାକୁ ଆମେ ନିଜକେ ମୁରୁଖ ବୋଲିକି ଭାବୁଛୁ, ସେଥିଲାଗି ସେ ଉପରକେ ଯାଉ। ସେ ବେଶୀ ଜ୍ଞାନୀ ନାଇଁ, ସେ ଆମେ ନିଜକେ ମୂର୍ଖ ବୋଲିକି ଭାବୁଛୁ।